ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ସ୍ୱାସ୍ଥ୍ୟର ସୁରକ୍ଷା। କଥା ହେଲା ଯେ ଆମେ ସ୍ୱାସ୍ଥ୍ୟର ସୁରକ୍ଷା କେମିତି କରିବା ଦରକାର। ସେକେଣ୍ଡ କଥା ହେଲା ଯେ ସ୍ୱାସ୍ଥ୍ୟର ସୁରକ୍ଷା କାହା ସାହାଯ୍ୟରେ କରିବା ଦରକାର। ଥାର୍ଡ଼ ନମ୍ବର, ଜୀବନର ମୂଲ୍ୟବାନ ଜିନିଷ ସବୁଠାରୁ ସ୍ୱାସ୍ଥ୍ୟ। କ'ଣ ପାଇଁ? ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ, କାଲି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବ। ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ସ୍ୱାସ୍ଥ୍ୟର ସୁରକ୍ଷା କେମିତି କରିବା ଦରକାର। ଦେଖିବା ଆମର ବୁଦ୍ଧି କେତେ ଅଛି, ଆମେ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରୁଛୁ ନା ନାହିଁ। ବୁଦ୍ଧି ସମସ୍ତଙ୍କ ପାଖରେ 100% ଅଛି, କିନ୍ତୁ ସମସ୍ତେ ୟୁଜ୍ କରୁନାହାନ୍ତି। ଠିକ୍ ଅଛି? କ'ଣ ପାଇଁ? ତାର କାରଣ ଅଭ୍ୟାସ ପକାଉନାହାନ୍ତି। କ'ଣ ପାଇଁ ନା ତାର ଅଭ୍ୟାସ ପକାଉନାହାନ୍ତି। ତାର ଉଦାହରଣ ନେଇଯାଆନ୍ତୁ, ଭଲ ହେବ, କାହିଁକି ନା ସହଜରେ ବୁଝିପାରିବେ। ସମସ୍ତେ ଜାଣିଛନ୍ତି ମଦ ଦେହ ପାଇଁ ଖରାପ, ତଥାପି ପିଉଛନ୍ତି। କ'ଣ ପାଇଁ? ଥରେ ଭାବି ଦେଖନ୍ତୁ। ଯେତିକି ପିଇବା ନାଗି ଯାଉଛନ୍ତି କାଉଣ୍ଟରକୁ, ତାଙ୍କ ଭିତରୁ କିଏ ଜଣେ ବି ନାହିଁ କି କହିଦେବ ମୁଁ ଜାଣିନାହିଁ ମଦଟା ଖରାପ, ଜାଣିଥିଲେ ପିଇଥାନ୍ତି, ପିଇ ନଥାନ୍ତି। ଜାଣିକି ବି ତଥାପି ପିଉଛନ୍ତି। କାରଣ ତାର ଗୋଟିଏ କାରଣ, ସବୁଠାରୁ ଗୋଟିଏ କାରଣ ହେଲା କ'ଣ? ଅଧିକ ମଜା ମିଳୁଛି। ଯେଉଁଥିରେ ଅଧିକ ମଜା ମିଳୁଛି, ଲୋକମାନେ ସେଇଥିରେ ହିଁ ଯାଉଛନ୍ତି। ଏ ଦୁନିଆରେ 80% ଲୋକ ଯେଉଁଥିରେ ମଜା ଅଛି, ସେଇ କାମ ହିଁ କରୁଛନ୍ତି। ନିଶା ଜିନିଷ ଖାଇଲେ ଜୀବନରେ କେବେ ବି କ୍ୟାନ୍ସର ହେବ ନାହିଁ, କିନ୍ତୁ ଆପଣଙ୍କ ବଡ଼ିର ପାର୍ଟସ୍ ଖରାପ ହେବ, ଇଏ ଗ୍ୟାରେଣ୍ଟି। ବଡ଼ିର ପାର୍ଟସ୍ 1500 ଟଙ୍କାରେ ମିଳୁଛି, ଆପଣମାନେ ଆଣିକି ଚେଞ୍ଜ କରିଦେବେ। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ହିଁ ଚେଞ୍ଜ କରିକି ବଞ୍ଚିଯିବେ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ତଡ଼ପି ତଡ଼ପିକି ମରିଯିବେ। ଯେଉଁମାନଙ୍କ ପାଖରେ ପଇସା ନଥିବ, ସେମାନେ ବାଇଚାନ୍ସ ଯଦି ବଞ୍ଚିଗଲେ, ତାଙ୍କ ଭ୍ୟାଲିଡ଼ିଟି ଯଦି ବଞ୍ଚେଇ ଦେଲା, ତ ସେମାନେ ଭାଗ୍ୟର ଦୋଷ ଦେବେ କି ଭାଗ୍ୟ ଆମକୁ ବଞ୍ଚାଇ ଦେଲା। କେଉଁମାନେ ନିଶା ଜିନିଷ ଅଧିକ ବ୍ୟବହାର କରୁଛନ୍ତି? ମିଡ଼ିଲ୍ କ୍ଲାସ୍ର ଲୋକମାନେ ଅଧିକ ନିଶା ଜିନିଷ ବ୍ୟବହାର କରୁଛନ୍ତି। ଯେଉଁମାନଙ୍କର କୋଟି କୋଟି ଟଙ୍କା ଇନକମ୍ ଥିବ, ସେମାନେ ଦେଖିବେ ଖାଉନଥିବେ। ସେମାନେ କେମିତି ବଞ୍ଚିଛନ୍ତି ନିଶା ନ ଖାଇ? ଭାବନ୍ତୁ ଥରେ। ସେମାନେ ବି ତ ମଣିଷ ନା। ସବୁଠାରୁ ମୁଖ୍ୟ କଥା ହେଲା ସ୍ୱାସ୍ଥ୍ୟକୁ କେମିତି ସୁସ୍ଥ ରଖିବା। ସବୁକିଛି ଖାଇବା ପିଇବାର ଅଛି। ମୁଁ ଯେଉଁ କଥା ଗୁଡ଼ାକ କହି ଆସିଲି, ସେ କଥାକୁ ଯଦି ଆପଣମାନେ ମାନୁଛନ୍ତି, ତାହେଲେ ଆପଣ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କାହା ପାଖକୁ ଯିବାକୁ ପଡ଼ିବନି, କାହାକୁ କିଛି ପଚାରିବାକୁ ବି ପଡ଼ିବନି। ଆପଣ କ'ଣ କରିବେ? ୟୁଟ୍ୟୁବ୍ ସର୍ଚ୍ଚ କରିବେ। ୟୁଟ୍ୟୁବ୍ର ହଜାରେ ନୁହଁ, ଲାଖେ ନୁହଁ, କୋଟି କୋଟି ଜ୍ଞାନ ମିଳୁଛି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇ ଜ୍ଞାନ ବ୍ୟବହାର କରିବେ ନିଜ ସ୍ୱାସ୍ଥ୍ୟ ଉପରେ। ଶେଷ କଥା କହିବାକୁ ଚାହୁଁଛି। ଶେଷ କଥା ହେଲା, ଆପଣଙ୍କ ବଡିକୁ କିଏ କଣ୍ଟ୍ରୋଲ କରୁଛି? ମାଇଣ୍ଡ କଣ୍ଟ୍ରୋଲ କରୁଛି। ତ ଆମେ ମାଇଣ୍ଡ ଯଦି କଣ୍ଟ୍ରୋଲ କରିଦେବା, ତ ସବୁ କିଛି ଠିକ୍ ହେଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଜୀବନରେ ହେଲ୍ଥ ଇନ୍ସୁରାନ୍ସ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ। ବୁଝିପାରୁଛନ୍ତି ନା? ହେଲ୍ଥ ଇନ୍ସୁରାନ୍ସ କରିବେ, ତାପରେ ଆପଣଙ୍କ ସାଲେରୀରୁ 30% ସେଭିଂ କରିବେ। ଆମ ଦୁନିଆର ବୈଜ୍ଞାନିକମାନେ ଆଉ ନର୍ମାଲ ଲୋକମାନେ, ବୈଜ୍ଞାନିକମାନେ 12% ୟୁଜ୍ କରୁଛନ୍ତି ଦିମାଗର, ନର୍ମାଲ ଲୋକମାନେ 10% ୟୁଜ୍ କରୁଛନ୍ତି। ମୁଁ କ'ଣ କହିବାକୁ ଚାହୁଁଛି, ଜୀବନ ସାରା ଆପଣଙ୍କର 10% ୟୁଜ୍ କର ବଡ଼ିର, 90% ୟୁଜ୍ କର ମାଇଣ୍ଡର। ଅଟୋମେଟିକ୍ ଧୀରେ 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 ଉପରକୁ ଉଠିଯିବେ। ଦୁନିଆରେ ଲୋକମାନେ କେଉଁ ଭଳିଆ ରହିବା ନାଗି ଚାହୁଁଛନ୍ତି ଦେଖନ୍ତୁ। ଯେଉଁମାନେ ବୈଜ୍ଞାନିକ, ସାଇଣ୍ଟିଷ୍ଟ, ସେମାନେ କ'ଣ କରୁଛନ୍ତି ନା ମାଇଣ୍ଡର ଟୋଟାଲ 12% ୟୁଜ୍ କରୁଛନ୍ତି। ନର୍ମାଲ ଲୋକ, ସାଧାରଣ ମଣିଷ, ସେମାନେ 10% ୟୁଜ୍ କରୁଛନ୍ତି। ଆମ ମାଇଣ୍ଡ କେତେ? 100%ର। ଦୁନିଆରେ ଅଧିକାଂଶ ଲୋକ ହାର୍ଡ଼ ୱାର୍କ କରୁଛନ୍ତି। ମୁଁ କ'ଣ କହୁଛି ଯେ ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତୁ। ହାର୍ଡ଼ ୱାର୍କ କରିକି 10 ଲକ୍ଷ ନହେଲେ 50 ଲକ୍ଷ କମେଇ ପାରିବ ଲାଷ୍ଟ, କିନ୍ତୁ ସ୍ମାର୍ଟ ୱାର୍କ କରିକି ଲିମିଟ୍ ନାହିଁ, ତାର କୌଣସି ବି ଲିମିଟ୍ ନାହିଁ, କେତେ ବି କମେଇ ପାରିବେ। ଭାବନ୍ତୁ ଥରେ, ସ୍ମାର୍ଟ ୱାର୍କ କରିବାକୁ ଚେଷ୍ଟା କରନ୍ତୁ। ସ୍ମାର୍ଟ ୱାର୍କ କଲେ ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ ବି ସରିଯିବ, ଆପଣ ସକ୍ସେସ୍ ବି ହେଇଯିବେ, ଅଟୋମେଟିକ୍ ଆଗକୁ ବଢ଼ିବେ। ନେକ୍ସଟ କେଉଁ ଟପିକ୍ର ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।